ଅନବସର ଯାତ୍ରା। ଅନବସର ଯାତ୍ରା କଣ? ନ ଅବସର। ମୋତେ କେତେବେଳେ ଛୁଟି ଦିଅନ୍ତି ନାହିଁ ଭକ୍ତମାନେ। ନ ଅବସର, ମୋର ଛୁଟି କିଛି ନାହିଁ। ମୁଁ ସବୁବେଳେ ଚନ୍ଦ୍ର ସୂର୍ଯ୍ୟ ଲୋକ ଲୟନରେ ମୁଁ ଭକ୍ତମାନଙ୍କୁ ଦର୍ଶନ କରୁଥାଏ, ଦେଖୁଥାଏ। ମୋ ଭକ୍ତର ଯେଭଳି କିଛି ଅସୁବିଧା ନ ହୁଏ, ସେଥିପାଇଁ ମୁଁ ସଦା ତତ୍ପର ରହିଥାଏ। ତେଣୁ ସ୍ନାନ ଲୀଳା ପରେ ମହାପ୍ରଭୁ ତାର ପରଦିନ ଅଣବସର ଲୀଳା ଯାତ୍ରା କରିଥାନ୍ତି, ଯିଏକି ବ୍ରହ୍ମଗିରି ବ୍ରହ୍ମପୀଠ ଅଲାରନାଥ। ସେଠାରେ ଚତୁର୍ଭୁଜ ବ୍ରହ୍ମ ନାରାୟଣ ରୂପରେ ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେଇଥିଲେ। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ 1510ରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ସମୟ ଥିଲା ଏହି ସ୍ନାନ ଯାତ୍ରା ସମୟ। ସ୍ନାନ ଯାତ୍ରାରେ ଦର୍ଶନ କରିଲ ହଇଲ ମହାସୁଖ, ସ୍ନାନର ପରେ ଦର୍ଶନ ନ ପାଏ ହଇଲ ବିମୁଖ। ମହାପ୍ରଭୁଙ୍କୁ ଯେତେବେଳେ ସ୍ନାନ ଯାତ୍ରାରେ ଦର୍ଶନ କରିବାକୁ ଯାଇଛନ୍ତି ଆଉ ଦର୍ଶନ ପାଇନାହାନ୍ତି, ତାପରେ ଆସି ମହାପ୍ରଭୁ ଏଠାରେ ଅଲାରନାଥଙ୍କ ନିକଟକୁ ଆସିଥିଲେ। ତାଙ୍କୁ ଶୂନ୍ୟବାଣୀ ହେଇଥିଲା। ଯେତେବେଳେ ଚୈତନ୍ୟ ଚାଲିଯାଆନ୍ତି ସମୁଦ୍ର ଧାରେ, ସେଠାରେ ନିଜର ଶରୀର ଆତ୍ମାକୁ ପରିବ୍ୟର୍ଥ କରିବା ପାଇଁ ମୋତେ ଦର୍ଶନ ଦେଲେନି ପ୍ରଭୁ, ମୁଁ ଏ ଆତ୍ମା ଆଉ କ'ଣ ଅଛି, ଏ ଶରୀରରେ କ'ଣ ଅଛି? ତେଣୁ ଏ ସମୁଦ୍ରରେ ଯେତେବେଳେ ଝାସ ଦିଅନ୍ତି ତାଙ୍କୁ, ସେତେବେଳେ ଶୂନ୍ୟବାଣୀ ମହାପ୍ରଭୁ ଜଗନ୍ନାଥ କରିଥିଲେ, ତୁମେ ଯାଅ, ମୋର ପ୍ରତିରୂପ ଦେଖିବ ଅଲାରନାଥଙ୍କ ରୂପରେ, ବ୍ରହ୍ମ ନାରାୟଣ ରୂପରେ ବ୍ରହ୍ମଗିରି ଠାରେ। ତେଣୁ ଶ୍ରୀ ଚୈତନ୍ୟ ଆସିଥିଲେ। କାହାଁ যাব କୋଥା ପାବ ନନ୍ଦର ନନ୍ଦନ, ବୀର ହୋଇ ଆଲାରନାଥ କରିଲେ ଗମନ, ଗୋପୀର ଭାବାବେଗେ ବିହଇ ଗିରଇ ହଇଆ, ଆଲାରନାଥ ଏଲ ଶ୍ରୀ ଚୈତନ୍ୟ ସଦାକେ ଛାଡ଼ିଆ। ଯେତେ ଭକ୍ତଙ୍କୁ ନେଇ ଆସିଥିଲେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ, ଦେଖିଥିଲେ ଲୀଳା ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଧାମରେ ଅପୂର୍ବ ଆନନ୍ଦର ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ମହାପ୍ରଭୁଙ୍କ ନିକଟରେ ସେ ନିଜକୁ ସମର୍ପିତ କରିଦେଇଥିଲେ ହରେ କୃଷ୍ଣ ମହାମନ୍ତ୍ରରେ। ତେଣୁ ଯେତେବେଳେ ତା ପରଦିନ ଆଉ ଦର୍ଶନ ନ ପାଆନ୍ତି, ତେଣୁ ଏଇ ଜାଗାକୁ ଚାଲି ଆସିଥିଲେ ଅଲାରନାଥଙ୍କ ନିକଟକୁ। ଦେଖିଥିଲେ ମହାପ୍ରଭୁଙ୍କ ଏଠାରେ ପୂର୍ଣ୍ଣ ବ୍ରହ୍ମ ରୂପରେ ଜଗନ୍ନାଥ ସ୍ୱୟଂ ଅଲାରନାଥ, ଯେ ଜଗନ୍ନାଥ ସେଇ ଅଲାରନାଥ। ତେଣୁ ଏଠାରେ ଆସି ଦର୍ଶନ କରି ମହାପ୍ରଭୁଙ୍କର ଗୋଟିଏ ସମ୍ପୂର୍ଣ୍ଣ ପାଷାଣ ତରଳି ଯାଇଥିଲା, ଯିଏକି ବ୍ରହ୍ମଗିରିର କିୟତ ଅଂଶ, ଯେମିତି ନୀଳଗିରି, ଏ ହେଉଛି ବ୍ରହ୍ମଗିରି। ବ୍ରହ୍ମଗିରିରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେଉଁ ପଥରଟିର ଉପରେ ଦଣ୍ଡ ପ୍ରଣାମ କରିଥିଲେ, ଭଗବାନଙ୍କୁ ଦେଖିଦେବା ପରେ ଉତ୍ସାହ ଆନନ୍ଦିତ ଭାବ ବଢ଼ିଯାଇଥିଲା। ସେଇ ପଥରରେ ଅଦ୍ୟାବଧି ପ୍ରସ୍ଫୁଟିତ ସେଇ ଚିହ୍ନ ଗୁଡ଼ାକ ସର୍ବାଙ୍ଗ ଚିହ୍ନ ରୂପରେ ଦଣ୍ଡାୟମାନ ଏବଂ ସମସ୍ତ ଭକ୍ତମାନେ ସେ ଦର୍ଶନ କରୁଛନ୍ତି। ସେଇ ପଥରଟି ଦେଖିବା ପାଇଁ ସୁଦୂର କଲିକତାରୁ ବଙ୍ଗୀୟ ଭକ୍ତମାନେ, ବୈଷ୍ଣବ ଭକ୍ତମାନେ ସମସ୍ତେ ଆସି ଏଠାରେ ଉପନୀତ ହୋଇଥାନ୍ତି। ଅଣସର ଯାତ୍ରାରେ 15 ଦିନ, ଦୀର୍ଘ 15 ଦିନ ଏ ଯାତ୍ରା ଏଇଠାରେ ଚାଲେ। ଜଗନ୍ନାଥଙ୍କ ଦର୍ଶନ ବନ୍ଦ କରାଯାଇଛି। ଆମର ଲାଗି ହେବା ପରେ, ମହାପ୍ରଭୁଙ୍କର ସେନାପଟା ଲାଗି ହେବା ପରେ, ରୁଦ୍ଧ ଦ୍ୱାର ବନ୍ଦ ହେବା ପରେ, ମହାପ୍ରଭୁଙ୍କୁ ଚାରମାଳରେ ଆଣି ଯେତେବେଳେ ସ୍ନାନ କରି ନିଆଯାଇଛି, ପୁନଃ ପହଣ୍ଡି କରି ଜଗନ୍ନାଥଙ୍କୁ ନେଇ ତାଙ୍କର ବ୍ରହ୍ମବେଦୀ ପାଖରେ ରଖାଯିବା ପରେ ପୁନର୍ବାର ମହାପ୍ରଭୁଙ୍କୁ ରୁନ୍ଧ କରାଯାଇଛି, ଦର୍ଶନ କରାଯାଇଛି। ବର୍ତ୍ତମାନ ପଟିଦିଅଁ ଦର୍ଶନ ହେବେ। ତେଣୁ ମହାପ୍ରଭୁ ଅଲାରନାଥଙ୍କୁ ଯେଉଁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲେ ନିତ୍ୟ, ସେମାନେ ପ୍ରତ୍ୟହ ଏଇ ଅଲାରନାଥରେ ଆସି ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ସାମର୍ଥ୍ୟ ହେବ। ସେବାୟତମାନେ ମଧ୍ୟ ସଦା ତତ୍ପର। ସେବକାରମାନେ ବହୁତ ଆନନ୍ଦର ସହିତ ରୋଷେଇ କରନ୍ତି। ଭକ୍ତମାନେ ଯେଭଳି ପ୍ରସାଦ ପାଇବେ, ପ୍ରସାଦ ପାଇ ଯେମିତି ଆନନ୍ଦ ନେବେ, ସେଥିପାଇଁ ସବୁବେଳେ ଆମେ ତତ୍ପର ରହିଛୁ। ତେଣୁ ବର୍ତ୍ତମାନ ପ୍ରଥମ ଧୂପ ଚାଲିଛି। ପ୍ରଥମ ଧୂପରେ ମହାପ୍ରଭୁଙ୍କର ଅନ୍ନ ଡାଲି ବେଶର ମହାପ୍ରଭୁଙ୍କ ହେବା ପରେ ମହାପ୍ରଭୁ ଟିକେ ବିଶ୍ରାମ ନେବା ସହିତ ପୁଣି ଦର୍ଶନ ଦେବେ ଭକ୍ତମାନଙ୍କୁ। ସାଧାରଣ ଦର୍ଶନ ଦେବା ପରେ 2:30 ଭିତରେ ପୁନର୍ବାର ଦ୍ୱିତୀୟ ଧୂପ ଏବଂ 4 ଘଣ୍ଟା ସମୟରେ ମହାପ୍ରଭୁଙ୍କ ପାଖରେ ଭଣ୍ଡ ଧୂପ ହେବ ଏବଂ ସନ୍ଧ୍ୟା 6ଟାରେ ମହାପ୍ରଭୁଙ୍କ ନିକଟରେ ସନ୍ଧ୍ୟା ଆଳତୀ ସହିତ ଭକ୍ତମାନଙ୍କର ଦର୍ଶନ, ଆଳତୀ ଦର୍ଶନ ଏବଂ ହରିନାମ ସଂକୀର୍ତ୍ତନ ସହିତ ମହାପ୍ରଭୁଙ୍କର ଜୟଗୀତ ଗାନ। ମହାପ୍ରଭୁଙ୍କର ଶୀତ କମଳା କୁଚ ମଣ୍ଡଳ ହେ କୃତ କୁଣ୍ଡଳ ହେ କଳିତ ଲଳିତ ବନମାଳ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମହାପ୍ରଭୁଙ୍କର ଏଇ ଯେଉଁ ଭଜନ ରହିଛି, ତାହା ମଧ୍ୟ ଗାନ କରାଯିବ ସମସ୍ତ ଭକ୍ତମାନଙ୍କ ନିକଟରେ। ଏବଂ ସେହି ସବୁ ଦର୍ଶନରୁ ଯେଭଳି ଭକ୍ତମାନେ ବଞ୍ଚିତ ନ ହେବେ, ସେଥିପାଇଁ ଏଠାରେ ଆଳତୀ ଦର୍ଶନ ସହିଲେ ସନ୍ଧ୍ୟା ବେଶ, ସନ୍ଧ୍ୟା ଧୂପ ଏବଂ ବଡ଼ସିଂହାର ବେଶ, ବଡ଼ସିଂହାର ଧୂପ ଏବଂ ରାତ୍ରି 12ଟାରେ ମହାପ୍ରଭୁଙ୍କର ଶୟନ ଯିବେ। ସେଇ ଲୀଳା ମହାପ୍ରଭୁଙ୍କର ଏଠାରେ ଚାଲିଛି।